ନଭେମ୍ବର 27 ତାରିଖରୁ ଆରମ୍ଭ ହେବ କଟକର ଐତିହାସିକ ବାଲିଯାତ୍ରା। ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ 8 ଦିନ ଧରି ଚାଲିବ ବାଲିଯାତ୍ରା। ଚଳିତ ବର୍ଷ ବାଲିଯାତ୍ରାକୁ ଅଧିକ ଚିତ୍ତାକର୍ଷକ, ତ୍ରୁଟିଶୂନ୍ୟ ଏବଂ ସୁରକ୍ଷିତ କରିବା ପାଇଁ ବାଲିଯାତ୍ରା ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏଥିସହିତ କିଛି ନୂଆ କରିବା ପାଇଁ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ଓର୍ମାସର ଷ୍ଟଲ୍ ସଂଖ୍ୟା 400କୁ ବୃଦ୍ଧି କରାଯାଇଛି। ବାଲିଯାତ୍ରା ପଡ଼ିଆର ଭିତ୍ତିଭୂମି, ଜଳଯୋଗାଣ ଏବଂ ବିଦ୍ୟୁତ ଯୋଗାଣ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। କଟକ ଜିଲ୍ଲାପାଳଙ୍କ ଦ୍ୱାରା ଆୟୋଜିତ ବୈଠକରେ କେନ୍ଦ୍ରାଞ୍ଚଳ ଆରଡିସି, କଟକ ଡିସିପି ଯୋଗ ଦେଇଥିବା ବେଳେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଯୋଗ ଦେଇଥିଲେ। ଏହା ସହିତ ଅନ୍ୟାନ୍ୟ ସରକାରୀ ବିଭାଗର ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ବାଲିଯାତ୍ରା ପଡ଼ିଆର ଭିତ୍ତିଭୂମି, ଜଳଯୋଗାଣ ଓ ବିଦ୍ୟୁତ ଯୋଗାଣ ଉପରେ ବିଶେଷ ଗୁରୁତ୍ୱ ଦେଇଥିଲେ।
ଆଜି ଗୋଟେ ନିଷ୍ପତ୍ତି ହେଇଛି ଯେ ଗତଥର ଆମେ ଯେମିତି ସୁନ୍ଦର ଭାବରେ ବାଲିଯାତ୍ରା କରି ସୁନାମ ଅର୍ଜନ କରିଥିଲୁ ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତୀୟ ସ୍ତରରେ, ସେଇଭଳି ଭାବରେ ଏଥର ମଧ୍ୟ ତାଠାରୁ ଅଧିକ ଚିତ୍ତାକର୍ଷକ କରିବା ପାଇଁ ସବୁ ଡିପାର୍ଟମେଣ୍ଟ ସାମୂହିକ ଭାବରେ ଚେଷ୍ଟା କରିବେ। ଏଥର ମଧ୍ୟ ଆମେ ଗୋଟେ ନୂଆ କିଛି ଥିମ୍ ଚିନ୍ତା କରୁଛୁ। ସେଇ ଥିମ୍ ଅନୁସାରେ ଯେଉଁ କ୍ରିଏଟିଭ୍ ଟିମ୍ ଆମର ହେବେ, ଆମେ ଏଥର ବାଲିଯାତ୍ରାକୁ ଗୋଟେ କିଛି ନୂଆ ରୂପ ଦେବୁ। ଯେତିକି ଏରିଆରେ ହେଇଥିଲା ସେତିକି ଏରିଆରେ ହେବ। ଆମେ କିନ୍ତୁ ଅଧିକ ପର୍ଯ୍ୟାପ୍ତ ପାର୍କିଂ ଫାସିଲିଟିଜ୍ ଆଉ ଅନ୍ୟ ଫାସିଲିଟିଜ୍ ଗୁଡ଼ିକ ସୃଷ୍ଟି କରିବୁ। ଉପର ବାଲିଯାତ୍ରା, ତଳ ବାଲିଯାତ୍ରା ଦୁଇଟି ଜାଗାରେ ମଧ୍ୟ ହେବ।